ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ବରିଷ୍ଠ ନେତା ବିଜୁ କୃଷକ ଜନତା ଦଳର ସଭାପତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ମହାସଚିବ ପ୍ରତାପ ଜେନା ସାମ୍ବାଦିକ ସମ୍ମିଳନୀ କରୁଛନ୍ତି।
ବିଜୁ ଜନତା ଦଳ ବାରମ୍ବାର
ଦେଖିବା ଏହାର ସିଧା ପ୍ରସାରଣ।
ଏ ପ୍ରସଙ୍ଗକୁ ଉତ୍ଥାପନ କରିଛି, ଏଥିପାଇଁ ଲଢ଼େଇ କରୁଛି। କେବଳ ବିଜୁ ଜନତା ଦଳ ନୁହେଁ, ରାଜ୍ୟ ସରକାର ମଧ୍ୟ, ଏବଂ କେବଳ ରାଜ୍ୟ ସରକାର ନୁହନ୍ତି, ଓଡ଼ିଶାର ଜନଗଣଙ୍କର ଯେଉଁଟା ସର୍ବୋଚ୍ଚ ପ୍ରତିନିଧିମୂଳକ ସଂସ୍ଥା ପଞ୍ଚାୟତ ଓଡ଼ିଶା ବିଧାନସଭା, ସେ ଓଡ଼ିଶା ବିଧାନସଭା ମଧ୍ୟ ଏ ସଂକ୍ରାନ୍ତରେ ସର୍ବସମ୍ମତ ପ୍ରସ୍ତାବ ପାସ୍ କରିଛନ୍ତି। ଆପଣ ଜାଣନ୍ତି ଯେ ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରଣ କରିବାର କ୍ଷମତା ରାଜ୍ୟ ସରକାରଙ୍କର ନଥାଏ, ସେ କ୍ଷମତା କେନ୍ଦ୍ର ସରକାରଙ୍କର। ଏବଂ ସେ ବ୍ୟବସ୍ଥା ଅନୁଯାୟୀ ଯେଉଁ CACP ଆମେ ଯାହାକୁ କହୁଛୁ, ଯେଉଁ ଅନୁଷ୍ଠାନ, ସେ CAP ଏ ସମ୍ପର୍କରେ ଫର୍ମୁଲା ତିଆରି କରନ୍ତି ଏବଂ ଦର ନିର୍ଦ୍ଧାରଣ ପାଇଁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦିଅନ୍ତି, ରେକମେଣ୍ଡ କରନ୍ତି ଏବଂ କେନ୍ଦ୍ର ସରକାର ଦର ନିର୍ଦ୍ଧାରଣ କରନ୍ତି। ବିଗତ କିଛି ବର୍ଷ ଧରି ଆମେ ବାରମ୍ବାର ଦାବି କରୁଛୁ, ଓଡ଼ିଶାର ଚାଷୀକୁଳ ଦାବି କରୁଛନ୍ତି ଯେ ବିଶେଷ କରି ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ସହିତ, ଖାଦ୍ୟଶସ୍ୟ ସହିତ ଧାନର ସର୍ବନିମ୍ନ ମୂଲ୍ୟକୁ ବୃଦ୍ଧି କରାଯାଉ। କେନ୍ଦ୍ର ସରକାର ତାକୁ ମାନିବା ପାଇଁ ନାରାଜ। ଯଦିଓ କେନ୍ଦ୍ର ସରକାର ବାରମ୍ବାର ସରକାରକୁ ଆସିବା ଆଗରୁ ନିର୍ବାଚନ ପ୍ରତିଶ୍ରୁତିରେ କହିଥିଲେ, ସରକାରକୁ ଆସିବା ପରେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେତେବେଳେ ପାର୍ଲାମେଣ୍ଟରେ ତାଙ୍କର ପ୍ରଥମ ଅଭିଭାଷଣ ଦେଲେ ପ୍ରଧାନମନ୍ତ୍ରୀ ଭାବରେ, ସେ ଯେତିକି ସମୟ ଭାଷଣ ଦେଇଥିଲେ ତାର ଅର୍ଦ୍ଧାଧିକ ସମୟ ଏ ସମ୍ପର୍କରେ ସେ କହିଥିଲେ। ଏବଂ ଭାରତର ସର୍ବୋଚ୍ଚ ପଞ୍ଚାୟତ ପାର୍ଲାମେଣ୍ଟରେ ମଧ୍ୟ ନିର୍ବାଚନ ଇସ୍ତାହାରରେ କହିଥିଲେ। ଭାରତର ସର୍ବୋଚ୍ଚ ପଞ୍ଚାୟତ ଆମ ଗଣତନ୍ତ୍ର ଯେଉଁଟା ମୂଳପୀଠ ଭାରତର ସଂସଦରେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଆପଣ ଜାଣନ୍ତି ସ୍ୱାମୀନାଥନ କମିଶନ, ଯିଏକି କୃଷକ କୃଷି ସମ୍ପର୍କରେ ସ୍ୱାମୀନାଥନ ହେଉଛନ୍ତି ଭାରତବର୍ଷର ନୁହନ୍ତି, ପୃଥିବୀର ଜଣେ ଅନ୍ୟତମ ସ୍ୱୀକୃତ ବିଶେଷଜ୍ଞ ଏବଂ ବହୁ ବର୍ଷ ତଳେ ଗ୍ରୀନ୍ ରିଭଲ୍ୟୁସନ, ସବୁଜ କ୍ରାନ୍ତିର ସେ ଜନକ ଏବଂ ସେ ଦଳ ମତ ନିର୍ବିଶେଷରେ ସର୍ବଜନ ଆଦୃତ ଏବଂ ତାଙ୍କ ଅଧ୍ୟକ୍ଷତାରେ ଯେଉଁ କମିଶନ ବହୁ ବର୍ଷ ତଳେ ବସିଥିଲା ଏବଂ ବିଭିନ୍ନ ଚାଷ ଓ ଚାଷୀ ସଂକ୍ରାନ୍ତରେ ଭାରତର ଏଗ୍ରୋ ଇକୋନୋମିକୁ ଗ୍ରୋ କରିବା ପାଇଁ, ଭାରତର ଚାଷୀ କୂଳକୁ ସଙ୍କଟରୁ ଉଦ୍ଧାର କରିବା ପାଇଁ ସେ ବହୁ ସୁନ୍ଦର ପ୍ରସ୍ତାବ ସବୁ ଦେଇଥିଲେ। ଏବଂ ଭାରତୀୟ ଜନତା ପାର୍ଟି ତାଙ୍କ ନିର୍ବାଚନ ଇସ୍ତାହାରରେ ଏକଥା ମଧ୍ୟ ଉଲ୍ଲେଖ କରିଥିଲେ ଯେ ସେମାନେ କ୍ଷମତାକୁ ଆସିଲେ ସ୍ୱାମୀନାଥନ କମିଶନଙ୍କର ରିପୋର୍ଟକୁ କାର୍ଯ୍ୟକାରୀ କରିବେ ଅକ୍ଷରେ ଅକ୍ଷରେ। ଏବଂ ସ୍ୱାମୀନାଥନ କମିଶନଙ୍କ ରିପୋର୍ଟର ବିଭିନ୍ନ ଦିଗ ଭିତରେ ଗୋଟେ ଥିଲା ଯେ ମିନିମମ୍ ସପୋର୍ଟ ପ୍ରାଇସ୍ କେଉଁ ପ୍ରକାର ଭାବରେ, କେଉଁ ପରିପ୍ରେକ୍ଷୀରେ, କେଉଁ ଫର୍ମୁଲାରେ, କେତେ ପରିମାଣରେ ବୃଦ୍ଧି କରିବା ଆବଶ୍ୟକ ରହିବ। ନିର୍ବାଚନ ପ୍ରତିଶ୍ରୁତିକୁ ଫାଙ୍କିଲେ, ପବିତ୍ର ପାର୍ଲାମେଣ୍ଟରେ ଦେଇଥିବା ତାଙ୍କର ବକ୍ତବ୍ୟକୁ, ପ୍ରତିଶ୍ରୁତିକୁ ଫାଙ୍କିଲେ, ଭାରତବର୍ଷର ଓଡ଼ିଶାର କୋଟି କୋଟି ଚାଷୀ କୂଳକୁ, ଚାଷୀ ପରିବାରକୁ ଦେଇଥିବା ପ୍ରତିଶ୍ରୁତିକୁ ଭଙ୍ଗ କଲେ ଏବଂ ପରବର୍ତ୍ତୀ କାଳରେ ଚଳିତ ଫସଲ ପାଇଁ ସର୍ବନିମ୍ନ ଦ୍ରବ୍ୟ ଘୋଷଣା କଲେ, ସେଥିରେ ବାହାସ୍ଫୋଟ ମାରିଲେ ଯେ କ୍ୱିଣ୍ଟାଲ ପିଛା 200 ଟଙ୍କା ବଢ଼େଇ ଦେଲେ ବୋଲି ଏବଂ ସ୍ୱାମୀନାଥନ କମିଶନଙ୍କ ରିପୋର୍ଟକୁ କାର୍ଯ୍ୟକାରୀ କରିବେ ବୋଲି। ସେଟା it is nothing but hoodwinking the farmers of India and Odisha. ଭାରତବର୍ଷର ଏବଂ ଚାଷର ଚାଷୀ କୂଳକୁ ସେ ପ୍ରତାରଣା କଲେ, ମିଛ କହିଲେ, ସ୍ୱାମୀନାଥନ କମିଶନର ରେକମେଣ୍ଡେସନର ଭୁଲ ଇଣ୍ଟରପ୍ରିଟେସନ କଲେ ଏବଂ ଚାଷୀ କୂଳ ସହିତ ବିଶ୍ୱାସଘାତ କଲେ। ତେଣୁ ଆଜି ଭାରତବର୍ଷର ଏବଂ ବିଶେଷ କରି ଓଡ଼ିଶାର ଚାଷୀ କୂଳ ଯେଉଁଠି ଅଧିକ ଧାନ ଉତ୍ପାଦିତ ହୁଏ, ସଂଗ୍ରହ ହୁଏ, ଆପଣ ଜାଣନ୍ତି ଯେ ପେଡି ପ୍ରୋକ୍ୟୁରମେଣ୍ଟରେ ଭାରତବର୍ଷରେ ଓଡ଼ିଶା ହେଉଛି the fourth largest state paddy ପ୍ରୋକ୍ୟୁରମେଣ୍ଟରେ ଏବଂ ସେଥିପାଇଁ ଆଜି ଓଡ଼ିଶାର ଚାଷୀ କୂଳ ଦୁଃଖିତ। ଏବଂ ଏଇ ଯେଉଁ ଇସ୍ୟୁକୁ ନେଇକରି ଯେ ସର୍ବନିମ୍ନ ମୂଲ୍ୟ ବୃଦ୍ଧି କରିବାର ପ୍ରସଙ୍ଗକୁ ନେଇକରି ଗତ ଅନେକ ବର୍ଷ ହେଲା ଆମେ ଆନ୍ଦୋଳନ କରୁଛୁ ଚାଷୀ ତରଫରୁ। ମୁଁ ଯାହା କହିଲି, ବିଜୁ ଜନତା ଦଳ ଆନ୍ଦୋଳନ କରୁଛି, ରାଜ୍ୟ ସରକାର ଆନ୍ଦୋଳିତ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକାଧିକ ବାର କେନ୍ଦ୍ରର ସମ୍ପୃକ୍ତ ମନ୍ତ୍ରୀମାନଙ୍କୁ, ସ୍ୱୟଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଯେତେବେଳେ ବି ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଛନ୍ତି, କୃଷିମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଛନ୍ତି, ଅନ୍ୟାନ୍ୟ ବିଭାଗୀୟ ମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଛନ୍ତି, ଏ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି। ଓଡ଼ିଶା ବିଧାନସଭା ସର୍ବସମ୍ମତ ପ୍ରସ୍ତାବ, ସବୁ ଦଳ, ଭାରତୀୟ ଜନତା ପାର୍ଟି ସହିତ କଂଗ୍ରେସ ସହିତ ସବୁ ଦଳର ସମର୍ଥନରେ, ସହମତିରେ ଏ ପ୍ରସ୍ତାବକୁ ପାସ୍ କରିଛନ୍ତି। ଆମେ ଦୁଃଖର ସହିତ ପୁଣି ଥରେ କହୁଛୁ ଯେ କେନ୍ଦ୍ର ସରକାର ଅତୀତରେ ଯେପରି ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ଅଣଦେଖା ଏବଂ ଅବହେଳା କରିଛନ୍ତି, ସୌତୁଣୀ ଆଚରଣ କରିଛନ୍ତି, ତାର ପୁନରାବୃତ୍ତି କରି ଓଡ଼ିଶାର ଚାଷୀକୂଳର, ବିଜୁ ଜନତା ଦଳର ଏବଂ ଓଡ଼ିଶାର ବିଧାନସଭାର ଏ ଦାବିକୁ କେବଳ ପ୍ରତ୍ୟାଖ୍ୟାନ କରିନାହାନ୍ତି, ଅସମ୍ମାନ କରିଛନ୍ତି। ଅସମ୍ମାନ ଏଥିପାଇଁ କରିଛନ୍ତି ବୋଲି ମୁଁ କହୁଛି ଯେ ବିଧାନସଭା ପ୍ରସ୍ତାବ ପାସ୍ ହେଲା ପରେ ଓଡ଼ିଶାର ବିଧାନସଭାର ଏକ ସର୍ବଦଳୀୟ କମିଟି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ 5-10 ମିନିଟ୍ ସମୟ ମାଗିଥିଲେ ଓଡ଼ିଶାର ଚାଷୀର କଥା କହିବା ପାଇଁ। ଓଡ଼ିଶାର ମାନ୍ୟବର, ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପାଖରେ 5 ମିନିଟ୍ ସମୟ ମିଳିଲା ନାହିଁ। ଓଡ଼ିଶାର ବିଧାନସଭାର ସବୁ ଦଳର ପ୍ରତିନିଧିମାନଙ୍କର, ଓଡ଼ିଶାର 4.5 କୋଟି ଲୋକଙ୍କ ତରଫରୁ, କୋଟି କୋଟି ଚାଷୀଙ୍କ ତରଫରୁ ଭେଟି ତାଙ୍କ କଥା ଶୁଣିବା ପାଇଁ ତାଙ୍କ ପାଖରେ ସମୟ ନଥିଲା। This is the attitude. ତ ଆମେ ସେଥିପାଇଁ କହୁଛୁ, ମୁଁ ରିଇଟରେଟ୍ କରୁଛି, ଓଡ଼ିଶାର ଚାଷୀକୂଳ ପ୍ରତି, ସମଗ୍ର ଭାରତବର୍ଷର ଚାଷୀକୂଳ ପ୍ରତି ପ୍ରବଞ୍ଚନା, ପ୍ରତାରଣା ଏବଂ ବିଶ୍ୱାସଘାତ କେନ୍ଦ୍ର ସରକାର କରିଛନ୍ତି। ତାର ବିରୁଦ୍ଧରେ ଆମର ଆନ୍ଦୋଳନ ଚାଲିଛି, ଚାଲି ରହିବ ଏବଂ ତାର ବିସ୍ତୃତ ରୂପରେଖ ଅନ୍ୟାନ୍ୟ ନେତାମାନେ ଆପଣଙ୍କୁ କହିବେ। କେବଳ ମୁଁ କେତୋଟି କେବଳ ଆପଣଙ୍କୁ ଉଦାହରଣ ଦେବି ଯେ ଓଡ଼ିଶାରେ ଆମ ସରକାର ଆସିବା ପରେ ଆମେ ଗୋଟେ ବ୍ୟାଙ୍କରପ୍ଟ ଅର୍ଥନୀତିକୁ ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ସୂତ୍ରରେ ପାଇଲେ କଂଗ୍ରେସ ସରକାର ଠାରୁ ଏବଂ ହଜାର ହଜାର କୋଟି ଟଙ୍କା ଋଣ ଭାର ନେଇକରି ଆମେ ସରକାର ଦାୟିତ୍ୱ ନେଲୁ। କୃଷକ ବିପର୍ଯ୍ୟସ୍ତ ଥିଲା, କୃଷି ବିପର୍ଯ୍ୟସ୍ତ ଥିଲା ଏବଂ ବିଭିନ୍ନ ସୁନିୟୋଜିତ ଯୋଜନା ଫଳରେ କୃଷି ଓ କୃଷକକୁ ଅଧିକ ଧ୍ୟାନ ଦେଇ ଆମେ ଆଜି ଓଡ଼ିଶାରେ କୃଷିକୁ ଆଗକୁ ନେବାରେ ଆମର ଯେଉଁ ଅଥତ ପ୍ରୟାସ, ସେଟା ବହୁ ପରିମାଣରେ ସଫଳତା ମିଳିଛି ଏବଂ ସେ ସଫଳତାକୁ ଆହୁରି ସମ୍ପୂର୍ଣ୍ଣ କରିବା ପାଇଁ ସରକାରଙ୍କର ପ୍ରୟାସମାନ ଚାଲିଛି। ମୁଁ କେତେଟା ଉଦାହରଣ ଦେବି ଆପଣମାନଙ୍କୁ ଯେ କୃଷି ଏବଂ କୃଷକ ଉପରେ ଆମେ ଯେଉଁ ଗୁରୁତ୍ୱ ଆମ ସରକାର ଦିଏ ଏବଂ ଆଜି ଆମ ବିରୁଦ୍ଧରେ ଯେଉଁମାନେ ଅଭିଯୋଗ କରୁଛନ୍ତି ଯେ ତୁମେ କୃଷକ ଓ କୃଷିକୁ ଅବହେଳା କରୁଛ, ସେଇମାନେ ଆମକୁ ପ୍ରତିବର୍ଷ କୃଷି କର୍ମଣ ଉପାଧି ଦେଉଛନ୍ତି, ପୁରସ୍କାର ଦେଉଛନ୍ତି ଯେ ଭାରତବର୍ଷରେ ସବୁ ରାଜ୍ୟ ତୁଳନାରେ ଓଡ଼ିଶାରେ କୃଷି କ୍ଷେତ୍ରରେ ଓଡ଼ିଶା ସରକାର ଅଧିକ ଧ୍ୟାନ ନିବେଶ କରୁଛନ୍ତି, ସୁନିୟୋଜିତ ଯୋଜନା କରୁଛନ୍ତି ଆଉ ସଫଳତାର ସହିତ କରୁଛନ୍ତି। ସେଥିପାଇଁ ଭାରତବର୍ଷ ସରକାର ଓଡ଼ିଶାକୁ କୃଷି କ୍ଷେତ୍ରରେ ସର୍ବଶ୍ରେଷ୍ଠ ପୁରସ୍କାର କୃଷି କର୍ମ ପୁରସ୍କାର 5 ବର୍ଷରେ 4 ଥର ଦେଇସାରିଛନ୍ତି। ଆମେ ଓଡ଼ିଶାରେ, I think Odisha is the first state or the second state, ଆମେ କୃଷି ବଜେଟ୍ ଆଗତ କରିଥିଲୁ 1912-13 ବଜେଟ୍ରେ, ଆପଣଙ୍କର ମନେ ଥିବ। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏକ ସ୍ୱତନ୍ତ୍ର କୃଷି ବଜେଟ୍ ଆମେ ଆଗତ କଲି, ସ୍ପେସିଫିକାଲି କୃଷି ଓ କୃଷକ ପାଇଁ ଆମେ ଯୋଜନା ଆମେ ପ୍ରସ୍ତୁତ କରୁଥିଲୁ। ଓଡ଼ିଶାରେ ଏକ ଏଗ୍ରୋ ପଲିସି ଆମେ ବହୁତ ଦିନରୁ ତିଆରି କରିଛୁ। ଅନ୍ୟାନ୍ୟ ନେତାମାନେ କହିବେ, 2008 ମସିହାରେ ଏଗ୍ରୋ ପଲିସି ତିଆରି କଲେ, 2013 ମସିହାରେ ସେ ଏଗ୍ରୋ ପଲିସିକୁ ଆହୁରି ଆମେ ପରିମାର୍ଜିତ ଏବଂ ଆମେ ପରିବର୍ତ୍ତିତ କରୁ। କେବଳ ସେତିକି ନୁହେଁ ଯେ କୃଷି ଆଉ କୃଷକ ଉପରେ କନସେନ୍ଟ୍ରେଟ୍ କରିବା ପାଇଁ, ଅଧିକ ଧ୍ୟାନ ଦେବା ପାଇଁ, ପ୍ରତ୍ୟେକ ଇସ୍ୟୁ ଉପରେ ତୁରନ୍ତ ନିଷ୍ପତ୍ତି ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଏଗ୍ରିକଲଚର କ୍ୟାବିନେଟ୍ ତିଆରି କରିଛନ୍ତି। ଆପଣ ଜାଣିଥିବେ ଯେ କୃଷି ଓ କୃଷକଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଏଗ୍ରୋ କ୍ୟାବିନେଟ୍ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି ଏସବୁ ବିଷୟକୁ ଗୁରୁତ୍ୱ ଦେବା ପାଇଁ। ଏବଂ ଆପଣ ବିଭିନ୍ନ ବିଭିନ୍ନ କାର୍ଯ୍ୟ, ବିଜୁ କୃଷକ କଲ୍ୟାଣ ଯୋଜନା ଆମେ କରିଛୁ। ଓଡ଼ିଶା ଯେଉଁ ମିଲେଟ୍ ମିଶନ କରାଯାଇଛି, ଆପଣଙ୍କର କୋଲ୍ଡ ଷ୍ଟୋରେଜ କାପାସିଟି ଓଡ଼ିଶାରେ ବଢ଼େଇ ଦିଆଯାଇଛି। ଆପଣଙ୍କର ଯେତିକି ସବସିଡ଼ି ଆମେ ଚାଷୀମାନଙ୍କୁ ଦେଉଛୁ, ଅନେକ ସମୟରେ ଅଭିଯୋଗ ହୁଏ ଯେ ଭିତରେ ସବସିଡ଼ି ଚାଷୀ ପାଉନାହାନ୍ତି, ହେରଫେର। ତେଣୁ ପାଇଁ ଆମର ଏଇ ଯେଉଁ DBI direct ତାଙ୍କୁ ଦେବା ପାଇଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଚାଷୀମାନଙ୍କର, ସେ ପ୍ରାବଧାନ ଓଡ଼ିଶାରେ ଆମେ ବହୁତ ଦିନରୁ ଆମେ ଆରମ୍ଭ କରିସାରିଛୁ। ଏବଂ ଆପଣଙ୍କର ଜାଣୁଥିବେ ଯେ ଓଡ଼ିଶାରେ ଯେ ଏଗ୍ରିକଲଚରାଲ କ୍ରେଡିଟ୍ ଡିସବର୍ସମେଣ୍ଟ, ଏଇଟା ଆପଣଙ୍କର ଯେତେବେଳେ ଆମେ ସରକାରକୁ ଆସିଲୁ 2000 ମସିହାରେ, ସେତେବେଳେ ଓଡ଼ିଶାର କ୍ରେଡିଟ୍ ଡିସବର୍ସମେଣ୍ଟର ଆମାଉଣ୍ଟ ଥିଲା ମାତ୍ର 739 କୋଟି ଟଙ୍କା, 739 crore rupees ଚାଷୀମାନଙ୍କୁ ଋଣ ଦିଆଯାଉଥିଲା। ଆପଣ ଯଦି 1917-18 ଚଳିତ ବର୍ଷର ଆପଣ ହିସାବ ଦେଖିବେ, ଏଇଟା ପହଞ୍ଚି ସାରିଛି 32,955 କୋଟି 94 ଲକ୍ଷ। 739 କୋଟିରୁ ଆରମ୍ଭ କରି ଆମ ସରକାରଙ୍କ ସମୟରେ, ନବୀନ ପଟ୍ଟନାୟକ ସରକାର ସମୟରେ ଚାଷୀକୁ କ୍ରେଡିଟ୍ ଡିସବର୍ସମେଣ୍ଟର ଆମାଉଣ୍ଟ ପହଞ୍ଚେଇଛୁ ଆମେ 32,000, ପ୍ରାୟ ହାରାହାରି 33,000 କୋଟି। ଆପଣ କଳ୍ପନା କରନ୍ତୁ, 739 କୋଟିରୁ ବର୍ତ୍ତମାନ 33,000 କୋଟି ଟଙ୍କା ପର୍ଯ୍ୟନ୍ତ ଓଡ଼ିଶାରେ କ୍ରେଡିଟ୍ ଫେସିଲିଟି ଚାଷୀମାନଙ୍କୁ ଦିଆ। କେବଳ ସେତିକି ନୁହେଁ ଯେ ଚାଷୀକୁ ଯେଉଁ ଇଣ୍ଟରେଷ୍ଟ ରେଟ୍, ଯେଉଁମାନେ 50,000 ଟଙ୍କା ଭିତରେ ଲୋନ୍ ନେଇଥିବେ ଏବଂ ରେଗୁଲାର ସେମାନେ ରିପେମେଣ୍ଟ କରୁଥିବେ, ଆମେ ସେ ଇଣ୍ଟରେଷ୍ଟ ରେଟ୍କୁ ବର୍ତ୍ତମାନ 1%କୁ କମେଇ ଦେଇଛୁ ଏବଂ ଯେଉଁମାନେ 50,000ରୁ ଅଧିକ ଲୋନ୍ ନେଇଥିବେ ସେମାନେ ଇଣ୍ଟରେଷ୍ଟ ଦେଉଛନ୍ତି, ଯେଉଁମାନେ ରେଗୁଲାର ଡିଫଲ୍ଟର ନେଇଥିବେ, ରେଗୁଲାର ସେମାନେ ରିପେମେଣ୍ଟ କରୁଥିବେ ମାତ୍ର 2%। 1% ଯେଉଁମାନେ 50,000 ଭିତରେ ଇଏ କରିଥିବେ, 2% ଯେଉଁମାନେ 50,000ରୁ ଉପରେ ଋଣ ନେଇଥିବେ, ସେତିକି ସୁଧରେ ଚାଷୀମାନଙ୍କୁ ବର୍ତ୍ତମାନ ଋଣ ଦିଆଯାଉଛି। ଏବଂ ଇରିଗେସନ୍ କ୍ଷେତ୍ରରେ ଆମର ଯେଉଁ ଟାର୍ଗେଟ୍ ଥିଲା ଯେ ଆମେ 10 ଲକ୍ଷ ହେକ୍ଟର ଜମିକୁ ଆମେ ଇରିଗେଟେଡ୍ କରିବୁ,
ଆଜି କଣ ପାଇଁ ସାମ୍ବାଦିକ ଡାକିଛନ୍ତି କୁହନ୍ତୁ?
ଏଇଥିପାଇଁ ତ ଯେଉଁଟା କହୁଛି,
ମାନେ ଆଉ କଣ ଅଧିକା ନୂଆ ଦେଲେ?
ଏଇଟା କହୁଛି ପରା, ଏଇଟା ମୁଁ କହୁଛି ଯେ ଏବଂ ତା ଫାଇନାଲ ମୁଁ ଲାଇନ୍ କହିବି ଆପଣଙ୍କୁ, ଅନ୍ୟମାନେ ବି କହିବେ।
ଫାଇନାଲ କୁହନ୍ତୁ, ନହେଲେ ଲାଇଭରେ ବି ଯାଇପାରିବ, ସବୁ ହିଷ୍ଟ୍ରି ପଳେଇବ।
ଓହୋ, 12ଟା ବେଳେ ଏବେ ଲାଇଭ୍ ଚାଲିଛି। ଏବଂ ଆମର ଯେଉଁ ଇଣ୍ଟରେଷ୍ଟ ରେଟ୍ ଆମେ କମେଇ ଦେଇଛୁ ଏବଂ ଅନ୍ୟାନ୍ୟ ବହୁତ ପ୍ରୋଜେକ୍ଟ ଆମେ ନେଇଛୁ ଆମର। ସେଥିପାଇଁ ମୁଁ ଫାଇନାଲି ଗୋଟେ କଥା କହିବି ଯେ ଚାଷୀକୁ ଯେତେ ଦିନ ପର୍ଯ୍ୟନ୍ତ ତାର ଉତ୍ପାଦିତ ଶସ୍ୟର ସର୍ବନିମ୍ନ ମୂଲ୍ୟ ଠିକ୍ ଭାବରେ ମିଳୁନାହିଁ, ଚାଷୀର ଆର୍ଥିକ ଅବସ୍ଥାରେ ଉନ୍ନତି ହେବ ନାହିଁ ଏବଂ ସେଟା ଚାଷୀ ପାଇଁ ବାଧକ ହେଉଛି। ତେଣୁ ଆମେ ପୁଣି ଆମର ଦୋହରେଇଛୁ ଯେ କେନ୍ଦ୍ର ସରକାର ଦୟାକରି ଆମେ ଯେଉଁ ଓଡ଼ିଶା ଦାବି କରିଛି ଯେ 2930 ଟଙ୍କା ସର୍ବନିମ୍ନ ମୂଲ୍ୟ, ତାକୁ ତୁରନ୍ତ ସରକାର ପୂରଣ କରନ୍ତୁ। ନହେଲେ ଯାହା ମୁଁ କହିଲି, ଚାଷୀକୂଳ ପ୍ରତି ସରକାର ବିଶ୍ୱାସଘାତକତା କରିଛନ୍ତି, ଏ କଥା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେବ। ମୁଁ ମୋଟାମୋଟି ଏତିକି କହିଲି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବିଷୟରେ ଅନ୍ୟମାନେ ଦେବେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ସଞ୍ଜୟ ବାବୁ ଟିକେ ଏ ବିଷୟରେ, MSP ବିଷୟରେ ବିଶେଷ କରି ବ୍ରିଫିଂ କରିବେ। ତାପରେ ଆମର ଦେବୀ ବାବୁ ଆମର କାର୍ଯ୍ୟକ୍ରମ ଘୋଷଣା ଅନ୍ତର ଶେଷରେ କରିବେ ଆମର ପ୍ରତାପ ବାବୁ ଏବଂ ଅରୁଣ ବାବୁ ମଧ୍ୟ କିଛି ବ୍ରିଫିଂ ଆପଣମାନଙ୍କୁ ଦେବେ।
ଓଡ଼ିଶାର ଚାଷୀକୂଳ ପାଇଁ ବିଜୁ ଜନତା ଦଳ ଲଗାତାର ଭାବରେ ଆମେ ଆନ୍ଦୋଳନ କରିଛୁ। ବିଜୁ ଜନତା ଦଳ ନବଗଠିତ କୃଷକ ଜନତାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ବସ୍ତୁସ୍ଥିତି ବାବଦରେ ଆପଣମାନଙ୍କ ପାଖରେ ରଖୁଥିଲେ ତାଙ୍କର ମତ ମନ୍ତବ୍ୟ। ମୁଁ ଏଠି କହି ରଖିବାକୁ ଚାହେଁ, ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟ, ଚକଡ଼ା ପୋକର ଆକ୍ରମଣ ଏବଂ ଅଦିନିଆ ବର୍ଷା, କୁଆପଥର ମାଡ଼ରେ ଓଡ଼ିଶାର ଚାଷୀ କୂଳର ବ୍ୟାପକ କ୍ଷତି ହେଇଛି ବର୍ଷ ବର୍ଷ ଧରି। କିନ୍ତୁ ଯେଉଁ କଥା କହୁଥିଲେ, ଆଜି ଉତ୍ପାଦନରେ ଆମେ ଭାରତବର୍ଷର ଚତୁର୍ଥ ରାଜ୍ୟ। 2003 ମସିହାରେ ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା, ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟରେ ଆମେ ଭାଗ ନେଲା ପରେ ସେତେବେଳେ ଉତ୍ପାଦନ ଥିଲା 1.5 metric ton, lakh metric ton। ବର୍ତ୍ତମାନ 2017-18 ଖରିଫରେ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଆମର ହେଉଛି ହାରାହାରି 50 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ଖରିଫ ସିଜନରେ ଆମେ ହାରାହାରି 8,000ରୁ 9,000 କୋଟି ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ପ୍ରଦାନ କରି ଓଡ଼ିଶାରୁ ଚାଷୀକୂଳଙ୍କୁ ଧାନ ସଂଗ୍ରହ କରୁଛୁ ଏବଂ ଓଡ଼ିଶାର ଗ୍ରାମୀଣ ଅର୍ଥନୀତିକି ଆଜି ସମୃଦ୍ଧ କରାଯାଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଢ଼ ନେତୃତ୍ୱ ଫଳରେ ଓଡ଼ିଶାର ଚାଷୀକୂଳ ପାଖରେ ଯେଉଁଭଳି ଭାବରେ ଅଭାବୀ ଧାନ ବିକ୍ରି ହେବ ନାହିଁ, ଓଡ଼ିଶାର ଚାଷୀକୂଳ ସର୍ବନିମ୍ନ ସହାୟକ ମୂଲ୍ୟ ପାଇବେ, ସେଥିପାଇଁ ବହୁବିଧ ପଦକ୍ଷେପ ନିଆଯାଇଛି ଏବଂ ଆଜି ଓଡ଼ିଶାର ଚାଷୀକୂଳଙ୍କର କଠିନ ପରିଶ୍ରମ ଫଳରେ ଆମ ରାଜ୍ୟ ଆଜି ଗୋଟିଏ ବଳକା ରାଜ୍ୟରେ ପରିଣତ ହେଇଛି।